ନମସ୍କାର, welcome to Pattayat Logic channel. ମୁଁ ପଟ୍ଟାୟତ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବା ଆପଣଙ୍କର +2 first year logic chapter number ଆପଣ 8, ଯେଉଁଟାକି ଭିଡ଼ିଓ ନମ୍ବର ଏଇଟା 5। ତ ଆପଣମାନେ ପୁରା ଧ୍ୟାନ ସହକାରେ ଭିଡ଼ିଓ ଦେଖିବେ, କାରଣ ଏଠି ଯେଉଁ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଚାଲିଛି, ଆପଣମାନେ ନିହାତି କଣ୍ଟିନ୍ୟୁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖିଥିବେ। ଯଦି ନ ଦେଖିଛନ୍ତି, ଆପଣ ଏବେ ବି ଦେଖିପାରିବେ, ଆପଣ ଯେ ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଆଉ ତା ସହିତ ଏଇ ଯେଉଁ ଭିଡ଼ିଓଟା ଆଜି ବୁଝି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣଙ୍କୁ ବହୁତ କାମରେ ଆସିବ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ବହୁତ ହେଲ୍ପଫୁଲ୍ ହେବ। ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏଇ ଭିଡ଼ିଓର PDF ଦରକାର ବା ଏହାର ସ୍କ୍ରିନସଟ୍ ଦରକାର, ତାହେଲେ ଡାଇରେକ୍ଟଲି ଆମ ଟେଲିଗ୍ରାମ ଗ୍ରୁପ୍ ଅଛି, ସେ ଜଏନ୍ କରିବେ, ଯେଉଁଟା ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ସେ ଜଏନ୍ କରିବେ। ତା ସହିତ ଆପଣଙ୍କର ସେଠି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ। ଚାଲନ୍ତୁ ଆଜି ଆଲୋଚନା କରିବା ଯେଉଁଟାକି ଆପଣଙ୍କର ଆହାରମାନ ପ୍ରକାରଭେଦ ଯା ବା କାଇଣ୍ଡସ୍ ଅଫ୍ ଇଣ୍ଡକ୍ସନ୍, ଯେଉଁଟା ଚାପ୍ଟର ନମ୍ବର 8, ଆପଣଙ୍କର ମାନେ ଭିଡ଼ିଓ ନମ୍ବର 5। ଏ ବିଷୟଟା ଆପଣ ଦେଖିବେ, ଆପଣ ବୁକ୍ରେ ଚାପ୍ଟର ନମ୍ବର 8 ଅଛି। ତ ଏଇଟା ଆପଣଙ୍କର ଆଲୋଚନା ହେବ। ତ ଚାଲନ୍ତୁ। ତ ମୋର କହିବା କଥା ହେଲା, ଆପଣମାନେ ଯେଉଁ ଲଜିକ୍ ସବଜେକ୍ଟ ରଖିଛନ୍ତି, ଆପଣ କନଫ୍ୟୁଜନ୍ ହେଉଥିବେ ଯେ ଆପଣ ବୁଝିପାରୁନାହାନ୍ତି। ତ ଏଠି ଆପଣଙ୍କ ପ୍ରାୟ 100% ସବୁ ଲଜିକ୍ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର, ପୁରା ଓଡ଼ିଆ, ଇଂଲିଶ ସବୁ କିଛି ସହଜରେ ବୁଝାହେଇଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ସବୁ ଭିଡ଼ିଓ ଗୁଡ଼ା ଆପଣ ପ୍ଲେ ଲିଷ୍ଟରେ ଚେକ୍ କରିବେ। ସେଠି ଆପଣ ପ୍ଲେ ଲିଷ୍ଟ ସବୁ ଦିଆହେଇଛି, ଓଡ଼ିଆ କିମ୍ବା ଫାର୍ଷ୍ଟ ଇୟର, ସେକେଣ୍ଡ ସବୁ ଅଛି। ସେଠି କ୍ଲିକ୍ କରିକି ଆପଣ ସବୁ ଭିଡ଼ିଓ ଦେଖିପାରିବେ। ତ ଆଜି ଯେଉଁ ଆଲୋଚନା କରିବେ ଆପଣଙ୍କ ପାଇଁ, ଯେଉଁଟା ରହିଲା ଆପଣଙ୍କର ଆହାରମାନ ପ୍ରକାରଭେଦ, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆହାରମାନ ପ୍ରକାରଭେଦରେ ଆପଣ କ୍ୱେଶ୍ଚନ୍ ମଧ୍ୟ ପାଇବେ। ଏଇଟା ଦେଖନ୍ତୁ, ଆପଣଙ୍କ ଚାରିଟା ଭିଡ଼ିଓ ମୁଁ ଏଥିରେ ଅପଲୋଡ଼ କରିଛି। ଯେମିତିକି ଆପଣଙ୍କର ଆହାରମାନ ଆପଣଙ୍କ ଦୁଇ ପ୍ରକାର କରାଯାଇଛି। ଗୋଟେ ହେଲା ଯଥାର୍ଥ ଆହାରମାନ, ତଥାକଥିତ ଆହାରମାନ। ଯଥାର୍ଥ ଆହାରମାନ ପୁଣି ତିନି ପ୍ରକାର, ଯେଉଁଟାକି ଆପଣଙ୍କର ବୈଜ୍ଞାନିକ, ଅବୈଜ୍ଞାନିକ, ଆଉ ଗୋଟେ ହେଲା ଆପଣଙ୍କର ସାଦୃଶ୍ୟ ଭିତ୍ତିକ ଆହାରମାନ। ତ ଏଠି ଯେଉଁ ଆପଣଙ୍କର ଯଥାର୍ଥ ଆହାରମାନ ଡିସ୍କସନ୍ ହେଇସାରିଲା ପରେ ପୁଣି ତଥାକଥିତ ଆହାରମାନ ମଧ୍ୟ ତିନିଟା ଅଛି। ସେଥିରେ ମଧ୍ୟ ପୂର୍ଣ୍ଣ ଗଣନା ଭିତ୍ତିକ, ତଥ୍ୟ ସମ୍ବନ୍ଧମୂଳକ, ଯୁକ୍ତି ସାଦୃଶ୍ୟମୂଳକ ଆହାରମାନ। କିନ୍ତୁ ପୂର୍ଣ୍ଣ ଗଣନା ଭିତ୍ତିକ ସରିଯାଇଛି। ଆଜି ଯେଉଁ ଆଲୋଚନା କରିବି ସେଟା 2 ନମ୍ବର, ସେଟା ହେଉଛି ତଥ୍ୟ ସମ୍ବନ୍ଧମୂଳକ ଆହାରମାନ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ତଥ୍ୟ ସମ୍ବନ୍ଧମୂଳକ ଆହାରମାନ, ଏଇଟା ହିଁ ଆଲୋଚନା କରିବେ। ମନେ ରଖନ୍ତୁ, ଇଏ ତଥାକଥିତ ଆହାରମାନ ଭିତରେ ଯିବ। ଆହାରମାନ ଅର୍ଥାତ୍ ଆହାର କରିବ, ଅର୍ଥାତ୍ ଲମ୍ଫନ କରିବ। ଏ ଲମ୍ଫନକୁ ବେସ୍ କରିକି, ଅର୍ଥାତ୍ ଆପଣ କିଛି ଜ୍ଞାତରୁ ଅଜ୍ଞାତକୁ ଯିବାକୁ ହିଁ ଆହାରମାନ କୁହାହେଲା। ଏବଂ ସେଇ ଆହାରମାନକୁ ଭାଗ କରାଯାଇଛି ଯଥାର୍ଥ ଏବଂ ତଥାକଥିତ। ଏବଂ ତଥାକଥିତର ତିନିଟା ହେଲା ପୂର୍ଣ୍ଣ ଗଣନା ଭିତ୍ତିକ, ତଥ୍ୟ ସମ୍ବନ୍ଧମୂଳକ ଏବଂ ଯୁକ୍ତି ସମ୍ବନ୍ଧମୂଳକ। ଏବଂ ଏଇ ଯେ ଯୁକ୍ତି ସାଦୃଶ୍ୟମୂଳକ ଏବଂ ତଥ୍ୟ ସମ୍ବନ୍ଧମୂଳକ ଯେଉଁଟା 2 ନମ୍ବର ଆପଣ ଦେଖନ୍ତୁ, ଏଇ 2 ନମ୍ବରଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଆଜି ହିଁ ଭିଡ଼ିଓର ଏଇଟା ହିଁ ଆଲୋଚନା କରିବି। ତ 2 ନମ୍ବର ଭିତରେ ଆପଣ ରହିଲା କ'ଣ କୁହାଯାଉଛି ନା ତଥ୍ୟ ସମ୍ବନ୍ଧମୂଳକ ଆହାରମାନ କୁହାଯାଉଛି induction by colligation of facts. Induction by colligation of fact. ଫ୍ୟାକ୍ଟକୁ ଆପଣ କଲିଗେସନ୍ ବା ଯୋଡ଼ିକି ହିଁ ଆପଣଙ୍କର ଏ ତଥ୍ୟଟାକୁ କଲେକ୍ସନ୍ କରିବେ। ଏଇଟାର ଯେଉଁ ଡେଫିନେସନ୍ଟା ଆପଣ ମନେ ରଖିବେ, ଡେଫିନେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ଆପଣଙ୍କର ପୁରା ଜିନିଷ ଅଛି। ଦେଖନ୍ତୁ, ଆପଣଙ୍କ ସବୁବେଳେ ମନେ ରଖିବେ ଯେ ଲଜିକ୍ ଯେତେବେଳେ ପଢ଼ୁଛନ୍ତି, ଆପଣମାନେ ମନେ ରଖିବେ ଯେ ଯଦି ମୁଁ ଉଦାହରଣଟା ଭଲକି ବୁଝିଯିବି ନା, ଏକ୍ଜାମ୍ପଲ୍ଟା ବୁଝିଯିବି, ଯେଉଁ ଡେଲି ଲାଇଫ୍ର ଏକ୍ଜାମ୍ପଲ୍ ତାକୁ ବୁଝିଯିବି ଯଦି, ତାହେଲେ ପୁରା ଆପଣ କନସେପ୍ଟଟା ପୁରା ତାର ଯେଉଁଟା ରହିଲା ଆପଣଙ୍କର ମେନ୍ କ୍ୟାରେକ୍ଟର ଗୁଡ଼ିକ ଭଲକି ବୁଝିପାରିବେ। ବାସ୍, ତାର କନସେପ୍ଟଟା ଆପଣ ବୁଝି, ମୁଁ ଯେଉଁଟା ମାର୍କିଂ କରିବି ତାର ମେନ୍ ପଏଣ୍ଟଟା ଆପଣଙ୍କ ମନେ ରଖିବେ ବା ଗାର ମାରିବେ ଯେଉଁଟାକୁ, ସେଇଟା ମନେ ରଖି ଆପଣ କ୍ୟାରେକ୍ଟର ଗୁଡ଼ା ଲେଖିବେ। ୟାର ଦୁଇଟା କଥା କହିବେ, ଗୋଟେ ହେଲା କ୍ୟାରେକ୍ଟର ଆଉ ଗୋଟେ ହେଲା ଭ୍ୟାଲୁ। ତ ତଥ୍ୟ ସମ୍ବନ୍ଧମୂଳକ ଆହାରମାନର ଯେଉଁ କଥାଟା କହିବା, ଯେଉଁ ଡେଫିନେସନଟା ହେଉଛି କ'ଣ ନା ଆପଣଙ୍କର ପର୍ଯ୍ୟବେକ୍ଷଣ ଏବଂ ପରିଦର୍ଶନ, ଦୁଇଟା ୱାର୍ଡ଼, ପର୍ଯ୍ୟବେକ୍ଷଣ ଏବଂ ପରିଦର୍ଶନ ସଂଗୃହୀତ ତଥ୍ୟମାନଙ୍କୁ ସମ୍ବନ୍ଧ କରି, ଦେଖନ୍ତୁ, ସଂଗୃହୀତ ତଥ୍ୟମାନଙ୍କୁ ସମ୍ବନ୍ଧ କରି ଗୋଟିଏ ଧାରଣାରେ ଉପନୀତ ହେବା, ଗୋଟିଏ ଧାରଣା ଉପନୀତ ହେବାକୁ ବା ଯେଉଁ ଧାରଣାର ଯେଉଁ ପ୍ରୋସେସ୍ରେ ଆମେ ସେ ଜାଗାରେ ପହଞ୍ଚିବା, ସେଇଠୁ ହେଲା ଆପଣଙ୍କର ତଥ୍ୟ ସମ୍ବନ୍ଧମୂଳକ ଆହାରମାନ। ତଥ୍ୟ ଜାଣିପାରୁଛନ୍ତି, ତଥ୍ୟ ଅର୍ଥାତ୍ ଡାଟା। ଏଇ ଡାଟାକୁ ଆପଣଙ୍କର ବେସ୍ କରିବେ, ଡାଟା ବେସ୍ କରିକି ହିଁ ଆପଣ ଗୋଟେ ସିଦ୍ଧାନ୍ତ ପାଇବେ। ସିଦ୍ଧାନ୍ତ ମାନେ ସିଏ କହୁଛି ଧାରଣା। ଯେଉଁ ସିଦ୍ଧାନ୍ତଟା ପାଇବେ, ସେଇଟା ହିଁ ଆପଣଙ୍କର ମୁଖ୍ୟ ଜିନିଷ କ'ଣ ନା ତଥ୍ୟ ସମ୍ବନ୍ଧମୂଳକ ଆହାରମାନ। ଆଉ ଥରେ କହୁଛି, ପର୍ଯ୍ୟବେକ୍ଷଣ କରିବେ ଗୋଟେ କଥା, ଯେକୌଣସି କଥାକୁ ପର୍ଯ୍ୟବେକ୍ଷଣ କରିବେ। ତାପରେ ଆଉ ଗୋଟେ କ'ଣ କରିବେ ନା ଆପଣଙ୍କର ପରିଦର୍ଶନ କରିବେ। ପର୍ଯ୍ୟବେକ୍ଷଣ, ପରିଦର୍ଶନ ପାଖାପାଖି ଦୁଇଟା। ଯେ ଜିନିଷକୁ ଭଲକି ପର୍ଯ୍ୟବେକ୍ଷଣ କଲେ, ତାପରେ ପରିଦର୍ଶନ କଲେ ଏବଂ ସେଥିରୁ ଯେଉଁ ସଂଗୃହୀତ ତଥ୍ୟ ପାଇଲେ, ସେ ସଂଗୃହୀତ ତଥ୍ୟମାନଙ୍କୁ ସମ୍ବୋଧନ କରି ତାକୁ ହିଁ ସମ୍ବୋଧନ କରିବେ ଯେ ସେଇ ଜିନିଷଟା ସେୟା ହେଇଥିବ। ଅର୍ଥାତ୍ ସମ୍ବନ୍ଧମୂଳକ କହିଛି ନା, ତଥ୍ୟକୁ ଆପଣ ସମ୍ବୋଧନ କରିବେ ନା, ତଥ୍ୟକୁ ସମ୍ବୋଧନ କରିବେ ଏବଂ ସେଥିମଧ୍ୟରୁ ଗୋଟିଏ ଧାରଣା ଉପନୀତ ହେବେ। ଏବଂ ଧାରଣା, ଏଇ ଯେଉଁ ଧାରଣାଟା ପାଇବା ନା, ଏଇ ଧାରଣାଟା ଯେଉଁ ପ୍ରକ୍ରିୟାରେ ପାଇବା, ସେଇଟା ହେଲା ଆପଣଙ୍କର ତଥ୍ୟ ସମ୍ବନ୍ଧମୂଳକ ଆହାରମାନ। ତିନିଟା ପଏଣ୍ଟ ମନେ ରହିଲା। ଗୋଟେ ହେଲା ଆପଣଙ୍କର କ'ଣ ନା ପର୍ଯ୍ୟବେକ୍ଷଣ, ପରିଦର୍ଶନ। ଗୋଟେ ପଏଣ୍ଟ ମନେ ରଖିବେ, ପର୍ଯ୍ୟବେକ୍ଷଣ, ପରିଦର୍ଶନ କରିବେ ଏବଂ ଏଥିରେ କ'ଣ କରିବେ ନା ଧାରଣା ଉପନୀତ ହେବା ପାଇଁ ଯେଉଁ ପ୍ରକ୍ରିୟା ବ୍ୟବହାର କରିବେ, ସେଇଟାକୁ ଆପଣ ତଥ୍ୟ ସମ୍ବନ୍ଧମୂଳକ ଆହାରମାନ କହିବେ। ତାର ଏକ୍ଜାମ୍ପଲଟା ମନେ ରଖନ୍ତୁ। ଦେଖନ୍ତୁ, ଏଇଟା ଏଇ ଯେଉଁ ଡେଫିନେସନଟା ବି ସହଜରେ ବୁଝିଯିବ। ଆଉ ଏଇ ଉଦାହରଣ ଯଦି ବୁଝିଯିବେ ନା, ତ ଆପଣଙ୍କର ସେ କ୍ୟାରେକ୍ଟର ଗୁଡ଼ା ବି ସହଜରେ ବୁଝିପାରିବେ। ଏକ୍ଜାମ୍ପଲ୍ ହେଲା ନା ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ହେଇଛି, ବହୁତ ସୁନ୍ଦର ଏକ୍ଜାମ୍ପଲ୍। ଜଣେ ନାବିକ ସମୁଦ୍ର ମଧ୍ୟରେ ଗୋଟିଏ ଅଜ୍ଞାତ ଭୂଖଣ୍ଡ ଆବିଷ୍କାର କରିଥିଲା। ତାହା ଗୋଟିଏ ମହାଦେଶର ଅଂଶ କି ଗୋଟିଏ ଉପଦ୍ୱୀପ ବା ଗୋଟିଏ ଦ୍ୱୀପ ଜାଣିବା ନିମିତ୍ତ ତାହାକୁ ସେ ପ୍ରଦକ୍ଷିଣ କଲା ଏବଂ ଅଳ୍ପ ଦିନ ମଧ୍ୟରେ ଯାତ୍ରା କରିଥିବା ସ୍ଥାନକୁ ପ୍ରତ୍ୟାବର୍ତ୍ତନ କଲା। ତାପରେ ସେ ଉପନୀତ ହେଲା ଯେ ଭୂଖଣ୍ଡଟି ଗୋଟିଏ ଦ୍ୱୀପ। ଅର୍ଥାତ୍ ତାର ଟାର୍ଗେଟ୍ କ'ଣ, ଏ ଧାରଣାଟା କ'ଣ, ଯେଉଁ ଦ୍ୱୀପ ପାଇବା ପାଇଁ ହେଲେ ସିଏ କ'ଣ ହେଇଛି ନା ଗୋଟେ ନାବିକ ଜଣେ ଥିଲା ଏବଂ ନାବିକ ସିଏ ସମୁଦ୍ର ମଧ୍ୟରେ ଯାଉଥିଲା। ଗଲାବେଳେ ସିଏ ଗୋଟେ ଭୂଖଣ୍ଡ ଆବିଷ୍କାର କଲା। ଭୂଖଣ୍ଡ କହୁଛି ଏବଂ ଅଜ୍ଞାତ ଭୂଖଣ୍ଡ, ସେ ଭୂଖଣ୍ଡ କେହି ଜାଣିନାହାନ୍ତି, ଅଜ୍ଞାତ ଭୂଖଣ୍ଡ ପାଇଲା। ଏବଂ ସେ ଅଜ୍ଞାତ ଭୂଖଣ୍ଡ ପାଇଲା ପରେ ସେଇ ଯେଉଁ ଅଜ୍ଞାତ ଭୂଖଣ୍ଡଟା ଗୋଟିଏ ମହାଦେଶର ମାନେ ଖଣ୍ଡ ବା ଅଂଶ କି ଗୋଟିଏ ଦ୍ୱୀପ, ସେଇଟାକୁ ସେ ଧର ଯେଉଁ ଆପଣ ଦେଖନ୍ତୁ ମହାଦେଶ ଏଇଠି ଅଛି, ତ ଦେଖନ୍ତୁ ଆପଣଙ୍କ ଧର ଯେଉଁ ଆପଣ କହିଲେ ଯେ ଗୋଟେ ମହାଦେଶରୁ ଖଣ୍ଡେ ଏଇଠି ଧର କାଟିଗଲା ଖଣ୍ଡେ, ଅର୍ଥାତ୍ ମହାଦେଶରୁ ଖଣ୍ଡେ କାଟିଛି ନା ଆପଣଙ୍କ ଡାଇରେକ୍ଟଲି ଏଠି ଗୋଟେ ଦ୍ୱୀପ ଅଛି, ସମୁଦ୍ର ମଧ୍ୟରେ ଦ୍ୱୀପ ଅଛି। ଏଇ ଦୁଇଟାକୁ ସେ ତର୍ଜମା କରିବା ପାଇଁ ସେ ଲକ୍ଷ୍ୟ କଲା। ଫାଷ୍ଟ ପାଇଲା ଭୂଖଣ୍ଡ, ଯେଉଁଟାକି ଅଜ୍ଞାତ ଭୂଖଣ୍ଡ, ଏବଂ ତାକୁ ଆବିଷ୍କାର କରିବା ପାଇଁ ସେ କ'ଣ କଲା ନା ଗୋଟିଏ ମହାଦେଶର ଖଣ୍ଡ କି ଦ୍ୱୀପ ସେ ଜାଣିବା ପାଇଁ ତାକୁ କ'ଣ କଲା, ପ୍ରଦକ୍ଷିଣ କଲା, ଯେଉଁଟାକି ଆପଣଙ୍କ ପର୍ଯ୍ୟବେକ୍ଷଣ ପରିଦର୍ଶନ କୁହାଯାଉଛି। ପ୍ରଦକ୍ଷିଣ କଲା ଏବଂ ଅଳ୍ପ ଦିନ ପରେ ତା ଯେଉଁ ଜାଗାରେ ଯାଇଥିଲା, ସେ ଧର ଯେଉଁ ସମୁଦ୍ର ସେ ଯାଉଛି, ଏ ସମୁଦ୍ର ଯାଇତେ ଯାଇତେ ସେ ଦେଖିଲା ଏଇ ଦ୍ୱୀପଟା, ଏଇ ଦ୍ୱୀପଟା ଆକ୍ଚୁଆଲି ମହାଦେଶର ଖଣ୍ଡ ନା ଏଇଟା ଆକ୍ଚୁଆଲି ସମୁଦ୍ର ମଝିରେ ଅଛି, ସେଇଟାକୁ ସେ କନଫ୍ୟୁଜନ୍ ହେବା ପାଇଁ ସେ ବା ତା ମନ ଭିତରେ ବହୁତ ସନ୍ଦେହ ହେଲା ଏବଂ ତାକୁ ସେ ପ୍ରଦକ୍ଷିଣ କଲା। ପ୍ରଦକ୍ଷିଣ କରିକି ପୁଣି ତାର ଯେଉଁ ଜାଗା ଧର ଏଇ ଜାଗାରେ ବାହାରିଛି, ଏଇ ଜାଗାରେ ଆସି ପହଞ୍ଚିଗଲା, ପୁଣି ରିଟର୍ଣ୍ଣ କରିଗଲା। ରିଟର୍ଣ୍ଣ ଆସି ସେ କ'ଣ କଲା ନା ସେଠି ସେ ଫାଇନାଲ୍ କଲା କ'ଣ ନା ତାପରେ ସେ ଉପନୀତ ହେଲା ଯେ ନାଇଁ, ଏ ଜିନିଷକୁ ସେ ଅନ୍ୟାନ୍ୟ ଯେଉଁ ଆଗରୁ ଯେଉଁ ଜ୍ଞାନ ପାଇଥିଲା ସେ ଜ୍ଞାନକୁ ସେ ବେସ୍ କରିକି ଦେଖିଲା ଯେ ଏଇଟା ହେଉଛି ଗୋଟିଏ ଦ୍ୱୀପ। ସେଇଟା କ'ଣ କଲା, ଗୋଟିଏ ଦ୍ୱୀପ। ତେଣୁ ଏ ଦ୍ୱୀପକୁ ସେ ଜାଣିବା ପାଇଁ ବା ଦ୍ୱୀପ ବୋଲି ପ୍ରମାଣ କରିବା ପାଇଁ ସେ ଯେଉଁ ତଥ୍ୟ ପାଇଲା ବା ଯେଉଁ ତଥ୍ୟ ଗୁଡ଼ିକୁ ବେସ୍ କରିକି ଯେ ଏଇ ଜିନିଷ ଏଠି ୟା ଅଛି ବା ସମୁଦ୍ର ମଝିରେ ଅଛି, ଏଇ ଜାଗା ଅଛି, ସେଇ ଜାଗା ଅଛି, ସବୁ ଜିନିଷ ସବୁ ତଥ୍ୟ ଗୁଡ଼ା ପାଇଲା, ସେ ତଥ୍ୟକୁ ସମ୍ବନ୍ଧ କରିକି ଫାଇନାଲି ସେ ସେଇଟା କ'ଣ କଲା ନା ଦ୍ୱୀପ ବୋଲି ଡିରାଇଭ୍ କଲା ବା ଦ୍ୱୀପ ବୋଲି ସିଦ୍ଧାନ୍ତ ହେଲା। ଏଇଟା ହେଲା ଆପଣଙ୍କର ଏକ୍ଜାମ୍ପଲ୍। ଏଇଟାକୁ ବେସ୍ କରି ପୁରା ଆପଣଙ୍କର କ୍ୟାରେକ୍ଟର ଗୁଡ଼ିକ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ସେମିତି ଅଛି। ଗୋଟେ ପିଲା କ'ଣ କରୁଥିଲା ନା ଧରେ ସେ ରାସ୍ତାରେ ଯାଉଥିଲା, ରାସ୍ତାରେ ଯିବା ବେଳେ କିଛି ଛୋଟ ଛୋଟ କାଗଜ ଟୁକୁରା ପାଇଲା ଏବଂ ସେ କାଗଜ ଟୁକୁରାକୁ ସେ ଯୋଡ଼ିଲା। ଯୋଡ଼ିଲା ପରେ ସେ ଶେଷରେ ଫାଇନାଲି ପାଇଲା ଯେଉଁଟାକି ସେ ଦେଖିଲା ଯେ ସବୁ ଯୋଡ଼ିଥିଲା ପରେ ଦେଖିଲା ଗୋଟେ ବାଘ ଚିତ୍ର ହେଇଗଲା ଏବଂ ସେ ତାକୁ ଯେଉଁ ଅନ୍ୟ ଗୋଟେ ବାଘ ଜାଣିଥିଲା, ବାଘର ଇଏକୁ ସେ କଳ୍ପନା କରି ସେ ଦେଖିଥିଲା, ସେ ବାଘକୁ ସେ କମ୍ପେୟାର କରିଦେଲା, ଏଇଟା ହେଉଛି ବାଘ। ଅର୍ଥାତ୍ ଏଇ ଯେଉଁ ଚିତ୍ରଟା ସେ କଲେକ୍ସନ୍ କଲା ବା ଯେଉଁ ତଥ୍ୟ ଗୁଡ଼ା ସେ ପାଇଲା, ଯେଉଁ ଛୋଟ ଛୋଟ କାଗଜ ଗୁଡ଼ା ପାଇଲା, ସେ କାଗଜକୁ ସେ ଯୋଡ଼ିଦେଲା। ଯୋଡ଼ିଲା ପରେ ବାଘ ଚିତ୍ର ପାଇଲା ଏବଂ ତାକୁ ସେ ବାଘ ବୋଲି କହିଲା ଯେ ଇଏ ହେଉଛି ବାଘ, ବାଘ ନାମ ଦେଲା। ସେଭଳି ଏଇଟା ଗୋଟେ ଏକ୍ଜାମ୍ପଲ୍ ସେମିତିକା, ଇଏ ବି ସେଇ ଏକ୍ଜାମ୍ପଲ୍। ବାସ୍ ଏଇ ଏକ୍ଜାମ୍ପଲ୍ଟା ମନେ ରଖିବେ, 1 ନମ୍ବର ଏକ୍ଜାମ୍ପଲ୍, ଯେଉଁଟାକି ଆପଣଙ୍କର ଜଣେ ନାବିକ କଥା ମନେ ରଖିବେ ଯେ ଯିଏକି ଦ୍ୱୀପ ଗୁଡ଼ିକ ଆବିଷ୍କାର କଲା ବା ଦ୍ୱୀପକୁ ନାମିତ କଲା, ସେଇଟା ହିଁ ମନେ ରଖିବେ। ଏହାକୁ ବେସ୍ କରିକି ଆମେ କ୍ୟାରେକ୍ଟର ଦେଖିବା। ତ ତାପରେ ଦେଖନ୍ତୁ ଆପଣ କ୍ୟାରେକ୍ଟର ପାଞ୍ଚଟା କ୍ୟାରେକ୍ଟର ଅଛି, ବାସ୍ ସିମ୍ପଲ୍ ସିମ୍ପଲ୍ କ୍ୟାରେକ୍ଟର, ବେଶୀ ଡିଫିକଲ୍ଟ ନାହିଁ। ନା କ'ଣ ପ୍ରଥମେ ନା ତଥ୍ୟ ସମ୍ବନ୍ଧଙ୍କ ଆହାର ମାନେ ଗୋଟିଏ ପ୍ରତ୍ୟୟ ବା ଧାରଣା ଗଠନ କରେ, ପ୍ରତ୍ୟୟ ବା ଧାରଣା ଗଠନ କରେ। ହଁ ନା ନା, ପ୍ରତ୍ୟୟ ବା ଧାରଣା ଗଠନ କରେ। ଦେଖନ୍ତୁ ଆପଣଙ୍କର ଯେଉଁ ଆମେ ଯାହା ବି ଜିନିଷ ଜୀବ ଦେଖୁଛେ ବା ଯାହା ବି ଆମେ ଜିନିଷ ସବୁଗୁଡ଼ା ଆମେ ନାମ ଦେଇଦେଇଛୁ ଯେ ଇଏ ଆଇଡେଣ୍ଟିଫାଏ କରିବା ପାଇଁ ନାମକରଣ କରୁଛୁ। ଅର୍ଥାତ୍ ଯେମିତି ବାଘ, ସେ ଛୁଆଟା ଯେଉଁ କହିଲା ବାଘ କଥା, ଅର୍ଥାତ୍ ବାଘ ଆମେ କାହିଁକି ଦେଉଛୁ ନା ଆମ ସୁବିଧା ପାଇଁ ତାକୁ ଆଇଡେଣ୍ଟିଫାଏ କରିବା ବା ସେଇଭଳି ଜୀବ ଯେତେବେଳେ ଆମେ ଦେଖୁଛେ ତାକୁ ଆମେ ବାଘ ଆଇଡେଣ୍ଟିଫାଏ କରିବା ପାଇଁ, ନହେଲେ ସେଇ ବାଘ ଚାରିଟା ଗୋଡ଼ ବାଲା ଆହୁରି କିଛି ଆସିବ ତାକୁ ଚିହ୍ନି ହେବନି। ତେଣୁ ତାର ଗୋଟେ ପ୍ରକୃତ ଗୋଟେ କିଛି ନେଚର ଦେଖିକି ତାକୁ ଆମେ ବାଘ ବୋଲି ଦେଇଛୁ, ଅର୍ଥାତ୍ ସୁବିଧା ପାଇଁ ଆମେ ତା ନାମ ଦେଇଛୁ ଏବଂ ଏଇଟା ହିଁ ତାର ଧାରଣା। କ'ଣ ତଥ୍ୟ, କିଛି ତଥ୍ୟକୁ କଲେକ୍ସନ୍ କରିକି ଆମେ ଯେଉଁ ଧାରଣା ପାଇବା ପାଇଁ ବା ଏଇ ବାଘ ଯେତେବେଳେ ଆମେ କହିଥିଲେ ଗୋଟେ ପିଲାର ଆଇଡ଼ିଆ ଆସିଯିବ ଅଟୋମେଟିକ୍, ତା ପିଲା ଭିତରେ ଆଇଡ଼ିଆ ଆସିଯିବ, ଯେଉଁଟାକି ମୁଁ ସେକେଣ୍ଡ ଏକ୍ଜାମ୍ପଲ୍ ଏଠି ନେଇଛି, ଯେଉଁଟାକି ଆପଣ ଦେଖନ୍ତୁ ଦୀପ କହିଦେବା ଅର୍ଥାତ୍ ଦୀପ କହିଦେବେ ମାନେ ଆପଣଙ୍କ ମନ ଭିତରେ ଗୋଟେ ଧାରଣା ଆସିଯିବ ଯେ ଏଇ ଜିନିଷ ଏହା ହେଇଥିବ। ଦୀପ ମାନେ ତା ଚାରିପଟେ ସମୁଦ୍ର ଥିବ, ଏଇଟା ଆପଣ ଜାଣିବେ ଯେ ଚାରିପଟେ ସମୁଦ୍ର ଥିବ, ତେଣୁ ଦୀପର ଆଇଡ଼ିଆ ଆପଣଙ୍କୁ ଆସିଯିବ। ସେଥିପାଇଁ ସେ କହୁଛି ଏଇଟା ଗୋଟେ ପ୍ରତ୍ୟୟ ବା ଧାରଣା, ପ୍ରତ୍ୟୟ ଯେଟା ଧାରଣା ସେଇଟା, ବୁଝିପାରିଲେ? ଏଇଟା ପ୍ରତ୍ୟୟ ବା ଧାରଣା ବୋଲି କୁହାଯାଉଛି। ତ ଆପଣ ଜାଣିପାରିଲେ ଯେ ଏହା କ'ଣ ନା ଏହା ଗୋଟିଏ ପ୍ରତ୍ୟୟ ବା ଧାରଣା, ଯେଉଁଟାକି ଆପଣ ଯେଉଁ ଆପଣ ଏହାକୁ ନାମକରଣ କରିବା ହିଁ ଆପଣଙ୍କ ଧାରଣା ଆସିବ, ଅର୍ଥାତ୍ ଏ ବାଘ କହିବେ ହିଁ ଆପଣଙ୍କ ମନ ଭିତରେ ପ୍ରତ୍ୟୟ ବା ଧାରଣା ଗୋଟେ ଆସିଯିବ। ସେଥିପାଇଁ ହେଉଛି ଏଇ ଯେଉଁ ତଥ୍ୟ ସମ୍ବନ୍ଧମୂଳକ ଧାରଣା ବା ଆହାର ମାନେ ଗୋଟେ କ'ଣ ନା ଆପଣଙ୍କର ପ୍ରତ୍ୟୟ ବା ଧାରଣା ଉପରେ ବେସ୍ କରେ ବା ପ୍ରତ୍ୟୟ ଗଠନ କରେ, ମନ ଭିତରେ ଗୋଟେ ଧାରଣା ଗଠନ କରେ। ସେମିତି 2 ନମ୍ବର ପଏଣ୍ଟ କ'ଣ କଲା, ଏହା ପର୍ଯ୍ୟବେକ୍ଷଣ, ଆପଣ ଦେଖାଯାଉଛି ନା ଏଇଟା ଦେଖନ୍ତୁ, ଏହା ଲେଖାଯାଇଛି ଏହା ପର୍ଯ୍ୟବେକ୍ଷଣ ଓ ପରିଦର୍ଶନ ଉପରେ ନିର୍ଭରଶୀଳ। ଏବେ ଟିକେ ଆଗରୁ କହିନି, ହଁ ନିଶ୍ଚିତ ଯଦି ସେ ଦ୍ୱୀପଟାକୁ ସେ ଭଲସେ ପର୍ଯ୍ୟବେକ୍ଷଣ ନ କରିବ ତାହେଲେ ସେ ଜାଣିବ କେମିତି? ପର୍ଯ୍ୟବେକ୍ଷଣ କଲେ ସିନା ଚାରିପଟେ ପାଣି ଅଛି ବା ଅନ୍ୟାନ୍ୟ ଯେଉଁ କ୍ୟାରେକ୍ଟର ଗୁଡ଼ା ବା ଯାହା ଯାହା ଜିନିଷ ଅଛି ସେୟାକୁ ସେ ଜାଣିଲେ ସିନା ଏହାକୁ ଦ୍ୱୀପ ବୋଲି ଫାଇନାଲ୍ କରିବ। ତେଣୁ ଦ୍ୱୀପ ଜାଣିବା ପାଇଁ ହେଲେ ତାକୁ କ'ଣ ନା ନିହାତି ତାକୁ ପର୍ଯ୍ୟବେକ୍ଷଣ ବା ପରିଦର୍ଶନ କରିବା ଦରକାର। ଏଇଟା ହେଲା 2 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ କ'ଣ କୁହାଯାଉଛି, ଏଇଟା ବି ଦେଖାଯାଉଛି ଆପଣଙ୍କୁ। ହଁ, 3 ନମ୍ବର ପଏଣ୍ଟ ଆପଣ କ'ଣ ନା ଏହା ପ୍ରକୃତରେ ଅନୁମାନ ନୁହେଁ, ବହୁତ ଇମ୍ପୋର୍ଟାଣ୍ଟ। ଏହା ପ୍ରକୃତରେ ଗୋଟେ ଅନୁମାନ ନୁହେଁ। ଯେ ଅନୁମାନ କ'ଣ? ଅନୁମାନ ଆମେ ଜାଣିଥିଲେ କ'ଣ ନା ଜ୍ଞାତରୁ ଅଜ୍ଞାତ ଯିବ, ହଁ ନା ନା? ଧର ଆମେ ଯେଉଁ ଜିନିଷ ଜାଣିଛେ, ଆମେ ଆଗରୁ କହିଛି ଜାଣିବା ଜିନିଷ ଅଜଣାକୁ ଯିବାକୁ ଆପଣ ଅନୁମାନ କରିବେ ବା ଲମ୍ଫନ କରିବେ। ଏଠି ଲମ୍ଫନ କିଛି ନାହିଁ, ଏଠି ଜାଣିବା ଅଜଣା କିଛି ନାହିଁ, ବାସ୍ ସେଇଟାକୁ ସେ ମାନେ ପରୀକ୍ଷା ନିରୀକ୍ଷା କଲା, ସେ ଜାଗାରେ ଯାଇକି ସେ ଦେଖିଲା, ପ୍ରାକ୍ଟିକାଲ ଦେଖିକି ହିଁ ଡିରାଇଭ୍ ହେଲା। ତେଣୁ ଏଇଟା ଗୋଟେ ମାନେ କହୁଛି କ'ଣ ନା ଅନୁମାନ ନୁହେଁ, ମନେ ରଖିବେ ଜ୍ଞାତରୁ ଅଜ୍ଞାତ ଏଠି ଯାଏ ନାହିଁ, ସମ୍ଭବ ନୁହେଁ, ଏଠି ଜ୍ଞାତରୁ ଅଜ୍ଞାତ ହୁଏ ନାହିଁ ବା ଲମ୍ଫନ ହୁଏ ନାହିଁ। 4 ନମ୍ବର ପଏଣ୍ଟ କ'ଣ କୁହାଗଲା ନା ଏହା ଘଟଣାବଳୀର ବ୍ୟାଖ୍ୟା ନ କରି ବର୍ଣ୍ଣନା କରେ। ଘଟଣାବଳୀର ବ୍ୟାଖ୍ୟା ନ କରି କ'ଣ କରେ ନା ବର୍ଣ୍ଣନା କରେ। ଏଇଟା ମନେ ରଖିବେ, ବର୍ଣ୍ଣନା କରେ କିଏ? ଏଇ ଯେଉଁ ଆପଣଙ୍କ ତଥ୍ୟ ସମ୍ବନ୍ଧମୂଳକ ଆହାର ମାନ। ଏଠି ଘଟଣାକୁ ଆପଣ ବ୍ୟାଖ୍ୟା କରିବେନି, କେବଳ ବର୍ଣ୍ଣନା ହିଁ କରୁଛି। ମାନେ କହିବା କଥା ହେଲା, ଧର ଯେଉଁ ବର୍ଣ୍ଣନା ଆଉ ବ୍ୟାଖ୍ୟା ଭିତରେ ଟିକେ ଯାଆନ୍ତୁ। ବ୍ୟାଖ୍ୟା ହେଲା ଆମେ ଏଠି କ'ଣ ସେ ଜିନିଷ, ଏ ଦୀପଟା କ'ଣ, କାହିଁକି, ଏସବୁ ଜିନିଷକୁ ଆମେ ବ୍ୟାଖ୍ୟା କରୁ, ବ୍ୟାଖ୍ୟା। କିନ୍ତୁ ବର୍ଣ୍ଣନା ଆମେ ସେ ଜିନିଷ ବର୍ଣ୍ଣନା କ'ଣ, ଡାଇରେକ୍ଟଲି ଆମେ ତା ନାଁଟା ହିଁ ଦେଇଦେଉ। ଏଠି ଆମର କିଛି ବି ଏତେ କଥା ବୁଝାଉନୁ ହେଲା। ବ୍ୟାଖ୍ୟା କରିବା ଅର୍ଥ, ବ୍ୟାଖ୍ୟା ହେଲା ଅଧିକା କଥା କହିବା, ଅର୍ଥାତ୍ ତାକୁ କହୁଛି ତାର ସିଏ କ'ଣ ପାଇଁ ଦୀପ ହେଲା, କାହିଁକି ସେ ଦୀପ ହେଲା, ବା ତା ଭିତରେ କେଉଁ କେଉଁ ଇଏ ହେଲା, ଏଇସବୁ ଜିନିଷକୁ ଆମେ ବେସ୍ କରୁନାହିଁ। ବାସ୍ ଡାଇରେକ୍ଟଲି ଆମେ ତଥ୍ୟ ସଂଗ୍ରହ କରୁ ଏବଂ ତାକୁ ଦୀପ ବୋଲି ନାମକରଣ କରୁ। ସେଥିପାଇଁ କହୁଛି ଏ ଗୋଟେ ବର୍ଣ୍ଣନାତ୍ମକ ତଥ୍ୟ ସଂଗ୍ରହ ଗୋଟେ କ'ଣ ବର୍ଣ୍ଣନା, ଘଟଣାକୁ ବର୍ଣ୍ଣନା କରେ। ଆଉ ଏଠି କାର୍ଯ୍ୟକାରଣ ସମ୍ବନ୍ଧ କିଛି ନଥାଏ। ବ୍ୟାଖ୍ୟା ଅର୍ଥ କାର୍ଯ୍ୟକାରଣ ସମ୍ବନ୍ଧ କଥା କହିବ ବା ଏଟା କ'ଣ ଆଉ କାହିଁକି ବୋଧେ ପ୍ରଶ୍ନ ଆସିବ। କ'ଣ କାହିଁକି ଏଠି ପ୍ରଶ୍ନ ଆସେ ନାହିଁ କେଉଁଠି ତଥ୍ୟ ସମ୍ବନ୍ଧ। ତେଣୁ ଏହା ଗୋଟେ ବର୍ଣ୍ଣନା। ଏବଂ 5 ନମ୍ବର ପଏଣ୍ଟ କ'ଣ କହିଲା? ଏହା ପ୍ରକୃତିର ଏକରୂପତା ନିୟମ ଉପରେ ଆସ୍ଥା ସ୍ଥାପନ କରେ ନାହିଁ। ଏଟା ବି ସେଇ କଥା। ହଁ, ପ୍ରକୃତିର ଏକରୂପତା ନିୟମ କ'ଣ? ଇଏ ଏମିତି ଅଛି ବୋଲି ଇଏ ଏମିତି ହେଉଛି, ଏ ଜିନିଷଟା ଏଠି ନାହିଁ। ପ୍ରକୃତିର ମାନେ ଏଇଭଳି ଜିନିଷ ଆଉ ଥରେ ଦେଖିଲେ ଏଇଭଳି ଜିନିଷ କୁହାହେବ, ସେମିତି କିଛି ନାହିଁ। ବାସ୍ ଏକୁ ପରୀକ୍ଷା ପରିଦର୍ଶନ କରିକି ହିଁ କୁହାହେଉଛି। ଏଠି ପ୍ରକୃତିର ବା ଲମ୍ଫନ ସିଷ୍ଟମ୍ ନାହିଁ। ଲମ୍ଫନ କ'ଣ? ଆପଣ ଜ୍ଞାତରୁ ଅଜ୍ଞାତକୁ ଯାଉଥିଲେ, ଏଠି ଲମ୍ଫନ ସିଷ୍ଟମ୍ ନାହିଁ। ଲମ୍ଫନ ପ୍ରୋସେସ୍ ନଥିବା ଯୋଗୁଁ ଇଏ ପ୍ରକୃତିର ଏକରୂପତା ନିୟମ ପାଳନ କରେ ନାହିଁ। ବାସ୍ 5ଟା ପଏଣ୍ଟ ମନେ ରଖିବେ। ପ୍ରଥମ ଆପଣ କହିଦେଉଛୁ, ପ୍ରତ୍ୟୟ ଧାରଣା ଗାର ପକାଇବେ, ପ୍ରତ୍ୟୟ ବା ଧାରଣାକୁ ଗାର ପକାଇବେ। ତାପରେ ଏଠି ପର୍ଯ୍ୟବେକ୍ଷଣକ ପରିଦର୍ଶନକୁ ଗାର ପକାଇବେ। ତାପରେ ଆପଣଙ୍କର ହେଲା ଅନୁମାନ ନୁହେଁକୁ ଗାର ପକାଇବେ। ତାପରେ ଆପଣ କ'ଣ ବର୍ଣ୍ଣନା ବ୍ୟାଖ୍ୟାକୁ ଗାର ପକାଇବେ, ମୁଁ ମାର୍କିଂ କରିଦେଇଛି। ଆଉ ଗୋଟେ ହେଲା ଲାଷ୍ଟ ହେଲା କ'ଣ ପ୍ରକୃତିର ଏକରୂପତାକୁ ବ୍ୟାଖ୍ୟା କରିବେ, ଗାର ପକାଇବେ। ଏତିକ ଜିନିଷ ଆପଣ ଏଇ ଯେଉଁ ଗାର ପକାଇଲେ, ଗୋଟେ ହେଲା କ'ଣ ଧାରଣା, ତାପରେ ଆପଣଙ୍କର କ'ଣ ନା ଆପଣଙ୍କର ପର୍ଯ୍ୟବେକ୍ଷଣ ପରିଦର୍ଶନ, ତାପରେ ହେଲା ଅନୁମାନ ନୁହେଁ, ତାପରେ ହେଲା ବର୍ଣ୍ଣନା କରେ, ତାପରେ ହେଲା ଏକରୂପତା ନୁହେଁ। ଏଇ 5ଟା ପଏଣ୍ଟକୁ ଆପଣ ମନେ ରଖିଲେ ପୁରା ଆପଣ କ୍ୟାରେକ୍ଟର କହିପାରିବେ। ତାପରେ ଲାଷ୍ଟ ହେଲା ଆପଣଙ୍କର ଭ୍ୟାଲୁ। ଦେଖନ୍ତୁ, ଭ୍ୟାଲୁ ଲେଖିଲେ ଆପଣ ଫୁଲ୍ ମାର୍କିଂ ପାଇଁ ଭ୍ୟାଲୁ ବି ଲେଖିବା ପାଇଁ ପଡ଼ିବ, ନହେଲେ ଆପଣ ଫୁଲ୍ ମାର୍କିଂ ପାଇବେନି। ଭ୍ୟାଲୁ ଅର୍ଥ ସେ ଜିନିଷଟା ସେ କେତେ ଭ୍ୟାଲୁ ରହୁଛି, କେତେ ଅଧିକା ରହୁଛି ଆପଣଙ୍କର। ମାନେ ସେ ଜିନିଷକୁ ଆମେ ଯେତେବେଳେ ଯେକୌଣସି ଧର ଆପଣ ଲଜିସିଆନ୍ ମାନେ ସେ ଚାହୁଁଛନ୍ତି ଯେ ଏଇ ଯେଉଁ ତଥ୍ୟ ସମ୍ବନ୍ଧମୂଳକ ଆହାର ମାନ ଭ୍ୟାଲୁ କେତେ ରହୁଛି, ଅର୍ଥାତ୍ ଭ୍ୟାଲୁ କମ୍ ହେବ କି କମ୍ ବା ତା'ର ଭ୍ୟାଲୁଟା ବଢ଼ିବ କି କମିବ, ଅର୍ଥାତ୍ ସେ କଥା ସେ କହିବା ପାଇଁ ଚାହୁଁ ମୂଲ୍ୟଟା ବଢ଼ୁଛି କମୁଛି। ଦେଖନ୍ତୁ, ଏହା ଏକ ମାନସିକ ପ୍ରକ୍ରିୟା ଆମେ ଫାଇନାଲି ଜାଣିଲେ, କାହିଁକିନା ମନ ଭିତରେ ହିଁ ଏହାକୁ ମାନେ ଫାଇନାଲ୍ କରିକି ସେ ଲୋକଟା ଆସି ସେ ଜାଗାରେ କହିଲା, ମନ ଭିତରେ ଗୋଟେ ମାନସିକ ପ୍ରକ୍ରିୟାରେ ହିଁ ପ୍ରୋସେସ୍ କଲା। ଏହା ଗୋଟେ ମାନସିକ ପ୍ରକ୍ରିୟା। ଯେମିତିକି ଆପଣଙ୍କ ମିଲ୍ କହିଲେ ଏହା ଆହାର ମାନ ନୁହେଁ ନିଶ୍ଚିତ, କାରଣ ଏଟା କାରଣ ଏଠି ଲମ୍ଫନ ପ୍ରୋସେସ୍ ନାହିଁ, ଏହା ଗୋଟେ ଆହାର ମାନ ନୁହେଁ। ଏହା ସର୍ବଦା କ'ଣ ହୁଏ ନା ଆହାର ମାନ ହେଇପାରେନି, କିନ୍ତୁ ବେଳେବେଳେ କ'ଣ ହୁଏ ନା ଏଇ ଯେଉଁ ମାନେ ଏଇ ଯେଉଁ କ'ଣ ତଥ୍ୟ ସମ୍ବନ୍ଧମୂଳକ ସବୁବେଳେ ଯେ ଆହାର ମାନ ହେବନି, କିନ୍ତୁ ଏଇ ଯେଉଁ ଆହାର ମାନ ତଥ୍ୟ ସମ୍ବନ୍ଧମୂଳକ ହେଇପାରିବ। ଗୋଟେ ପଏଣ୍ଟ ମନେ ରଖିବେ, ବହିରେ ଆପଣଙ୍କ ଅଛି ମାର୍କିଂ କରିକି ଏଠି କହିବା କଥା, ବହିରେ ଆପଣଙ୍କ ଅଛି ଗୋଟେ ମାର୍କିଂ କରିକି ଦେଖନ୍ତୁ ମିଲ୍ଙ୍କ କଥା ଅନୁଯାୟୀ ଆପଣ କ'ଣ ନା ଏଇ ତଥ୍ୟ ସମ୍ବନ୍ଧମୂଳକ ଆହାର ମାନ ସର୍ବଦା ଆହାର ମାନ ହେଇପାରିବ ନାହିଁ, କିନ୍ତୁ ଆହାର ମାନ ସର୍ବଦା ଆପଣ ତଥ୍ୟ ସମ୍ବନ୍ଧମୂଳକ ହେଇପାରିବ। ଅର୍ଥାତ୍ ତଥ୍ୟ ସମ୍ବନ୍ଧମୂଳକ ଗୋଟେ କଥା କହିବା, ଆମେ ସବୁବେଳେ ଏଇ ତଥ୍ୟ ସମ୍ବନ୍ଧମୂଳକ ଆହାର କରିପାରିବା ନାହିଁ, ଇଏ କିନ୍ତୁ ଆହାର ମାନଟା ସବୁ ତଥ୍ୟ ସମ୍ବନ୍ଧମୂଳକ ହେଇପାରିବ। ଏଟା ହେବ ନାହିଁ ସବୁବେଳେ, ଏଟା କିନ୍ତୁ ହେଇପାରିବ। କେଉଁଟା? ଆହାର ମାନଟା ତଥ୍ୟ ସମ୍ବନ୍ଧମୂଳକ ହେଇପାରିବ, କିନ୍ତୁ ତଥ୍ୟ ସମ୍ବନ୍ଧମୂଳକଟା କେବେ ଆହାରମୂଳକ ହେଇପାରିବ ନାହିଁ। ଏଇଟା ହେଲା ଆପଣ ମିଲ୍ ପଏଣ୍ଟ ଲେଖିବେ, ଯେଉଁଟାକି ଭ୍ୟାଲୁ ଆପଣ ଜାଣିବା ପାଇଁ ଭ୍ୟାଲୁ। ତାପରେ ହେଲା ହୁଏଲ୍ କହିଲେ କ'ଣ? ହୁଏଲ୍ ମଧ୍ୟ କହିଲେ କ'ଣ ନା ତଥ୍ୟ ସମ୍ବନ୍ଧମୂଳକ ଆଉ ଆହାର ମାନ ଦୁଇଟା ଯାକ ପାଖାପାଖି କୌଣସି ପାର୍ଥକ୍ୟ ନାହିଁ, ଦୁଇଟା ଯାକ ପାଖାପାଖି ସମାନ। ମାନେ ଏଇ ଯେଉଁ ଆହାର ମାନ ଭିତରେ ହିଁ ବା ତଥ୍ୟ ମୂଳକ ଭିତରେ ହିଁ ଆପଣଙ୍କ ଆହାର ମାନ ଛୁପି ରହିଛି, ଅର୍ଥାତ୍ କହିବା କଥା, ଅର୍ଥାତ୍ ସେ କହୁଛି ଏହା ଭିତରେ ମାନେ ଭିତରେ ହିଁ ଅଛି। ହୁଏଲ୍ କହିଲେ ଯେ ଦୁଇଟା ଯାକ ଭିତରେ କିଛି ପାର୍ଥକ୍ୟ ନାହିଁ, ତଥ୍ୟ ସମ୍ବନ୍ଧମୂଳକ ଇଏ କିନ୍ତୁ କ'ଣ କଲେ ମିଲ୍ କହିଲେ ନାହିଁ ଆହାର ମାନ ଅଲଗା କଥା, ଆହାର ମାନ ସହିତ ସବୁବେଳେ ଯେ ଆହାର ମାନ ଆଉ ତଥ୍ୟ ସମ୍ବନ୍ଧମୂଳକ ସମାନ ହେବ ସେୟା କିଛି ନାହିଁ, କିନ୍ତୁ ହୁଏଲ୍ କହିଲେ ନାହିଁ ଏ ଦୁଇଟା ଭିତରେ କିଛି ପାର୍ଥକ୍ୟ ନାହିଁ। ତାଙ୍କର କହିବା କଥା ହେଲା ହୁଏଲ୍ ଯେ କ'ଣ କହୁଛନ୍ତି, ମାନେ କହିବା କଥା ହେଲା ଜିନିଷଟା କିଛି ବି ତଥ୍ୟ ଆମେ କଲେକ୍ସନ୍ କରୁଛେ ଯେ ଧର ଯେଉଁ ରାମ ହରି ସୀତା ସମସ୍ତେ ମରଣଶୀଳ ବା ଆପଣ ସେମାନେ ସବୁ ମନୁଷ୍ୟ ବୋଲି କହୁଛେ, ଏ କଥାଟା ଆମେ କହୁଛେ, କିନ୍ତୁ ଏଇ ଯେଉଁ ମାନେ ସେ କହିଥିଲା ଏ ଜିନିଷଟା ଆମକୁ ଗୋଟେ ବିବରଣୀ ବା ଧାରଣା ଗଠନ କରିବା ପାଇଁ ସୁବିଧା ହୁଏ। ଅର୍ଥାତ୍ ସେ କହୁଛି ତା ତଥ୍ୟ ସମ୍ମିଳନକୁ ଯେଉଁଟା ଆହାର ମାନ ସେଇଟା ସମାନ ପାଖାପାଖି, ତେଣୁ ତାଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ବୁଝିପାରିଲେ? ଏଇଟା ହେଲା ଆପଣଙ୍କର ହୁଏଲ୍ଙ୍କ କଥା। ହୁଏଲ୍ ଏଇ ପଏଣ୍ଟଟା ଡିସ୍କସନ୍ କଲେ। ମନେ ରଖନ୍ତୁ, ମିଲ୍ ଆଉ ହୁଏଲ୍ କଥା କହିଦେବେ ଭ୍ୟାଲୁର, କିନ୍ତୁ ଏହାଙ୍କ କ୍ୟାରେକ୍ଟର ଭିତରେ ଏ ଚାରି ପାଞ୍ଚଟା କହିବେ, ତା ସହିତ ଆପଣଙ୍କର ଏଇଟା ଆପଣଙ୍କ ତଥ୍ୟ ସମ୍ମିଳନ କଥା ଡେସ୍କ୍ରିପସନ୍ ଦେବେ ଏବଂ ତାପରେ ଏଟା ଆପଣଙ୍କର ଏକ୍ଜାମ୍ପଲ୍ ଲେଖିଲେ ଦେଲେ ଆପଣ କ'ଣ ହେବ ନା ପୁରା ଜିନିଷଟା କନସେପ୍ଟ ଆପଣ 100% ମାର୍କ ପାଇପାରିବେ। ନହେଲେ ଆପଣ ଯଦି ସର୍ଟକଟ୍ରେ କିଛି ଲେଖିବେ ତାହେଲେ ଭୁଲିଯିବେ। ଆପଣ ବାସ୍ ଏକ୍ଜାମ୍ପଲ୍ ମନେ ରଖିବେ, ଦେଖି ପୁରା କ୍ୟାରେକ୍ଟର ଗୁଡ଼ା ବୁଝିବା ପାଇଁ ଚେଷ୍ଟା କରିବେ।
ତ ଇଏ ଥିଲା ଆପଣଙ୍କର କ'ଣ ନା ଆପଣଙ୍କର ଯେଉଁଟାକି ଆପଣଙ୍କ ତଥ୍ୟ ସମାଧାନମୂଳକ ଆହାର ମାନ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିଲା ଆପଣଙ୍କ ପାଇଁ। ଆପଣମାନେ ନେକ୍ସଟ ଭିଡ଼ିଓ ମଧ୍ୟ ଏହାକୁ ଦେଖିବେ, ଯେଉଁଟା ନେକ୍ସଟ ଭିଡ଼ିଓ ଆପଣଙ୍କ ଆସୁଛି, ଯେଉଁଟାକି ଆପଣଙ୍କ ଯୁକ୍ତି ସାଦୃଶ୍ୟମୂଳକ ଆହାର ମାନ। ଏଇଟା ବି ବହୁତ ସୁନ୍ଦର ବୁଝାଇଛି, ଆପଣମାନେ ନିହାତି ଦେଖିବେ, ଯେଉଁଟାକି ପ୍ଲେ ଲିଷ୍ଟ ଆଭେଲେବଲ୍ ଅଛି, ଆପଣମାନେ ଦେଖିପାରିବେ। ଏବେ ହିଁ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯାଆନ୍ତୁ, ସେଠି ଆପଣ PDF ପାଇଯିବେ। ତା ସହିତ ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓକୁ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thanks for watching, thank you.